ଦେଲେ। ଅନାଦି ବୋଲନ୍ତେ ଶିବ ତରୁ ଛେଦ ପାପ, କ୍ଷୟ ଯିବା ପାଇଁ ତରୁ 101 ରୂପ। ଯେଉଁ ବ୍ୟକ୍ତି ଅନ୍ୟର ସୁବର୍ଣ୍ଣକୁ, ସୁନାକୁ ଚୋରି କରିଥାଏ, ସେହି ଯଦି ଅନ୍ନଦାନ ବଳରେ ସେହି ପାପକୁ ପ୍ରାୟଶ୍ଚିତ କରିପାରିଥାଏ। ଏବଂ ଯେଉଁମାନେ ଗଛମାନଙ୍କୁ ହାଣସନ୍, ମନେକର ଆପଣ ଘର ବି ତିଆରି କରୁଛନ୍ ଆଉ ଗଛ ଯଦି କାଟବାକେ ପଡିଲା, ତାର ପ୍ରତିକାର କାଣା? ଅନାଦି ବୋଲନ୍ତି ଶିବ ତରୁଚ୍ଛେଦ ପାପ, କ୍ଷୟ ଯିବା ପାଇଁ ତରୁ 101 ରୂପ। 100, ଗୋଟେ ଗଛ କାଟିଲେ 100ଟା ଗଛ ଲଗାବେ ବୋଇଲେ ଯେ ସେଇ ଗଛ କାଟିବାର ପାପର ପ୍ରାୟଶ୍ଚିତ ହେଇପାରେ। ଅନାଦି ବୋଲନ୍ତେ ଶିବ ତରୁଚ୍ଛେଦ ପାପ, କ୍ଷୟ ଯିବା ପାଇଁ ତରୁ 101 ରୂପ। ଅନାଦି ବୋଲନ୍ତି ପର ଭୂମିକୁ ହରିଲେ, ସେ ପାପ ଛାଡ଼ଇ ଅନ୍ୟ ଭୂମି ଦାନ ଦେଲେ। ଅନାଦି ବୋଲନ୍ତେ ଶିବ ଉତ୍କଟ ଯେ ପାପ, ସେଇ କ୍ଷୟ ଯାଇ ରାମ ନାମ କଲେ ଜପ। ଅନାଦି ବୋଲନ୍ତି ଶିବ ଗୁରୁ ନିନ୍ଦା କଲେ, ସେ ପାପ ଯାଇ ବିଦେଶେ ତୀର୍ଥଯାତ୍ରା କଲେ। ଅନାଦି ବୋଲନ୍ତି ଶିବ ଅପୁତ୍ରିକ ଜନ, ଦୋଷମାନ କ୍ଷୟ ଯାନ୍ତି ଗଲେ ତୀର୍ଥସ୍ଥାନ। ଅନାଦି ବୋଲନ୍ତି ଶିବ ତୀର୍ଥ ଯାତ୍ରା କଲେ, ସେ ପାପ ଯାଇ ଈଶ୍ୱର ଶିରେ ଗୋଦୁହିଲେ। ଅନାଦି ବୋଲନ୍ତି ଶିବ ପୁରାଣ ନିନ୍ଦିଲେ, ସେ ପାପ ଯାଇ ଗୋମୁଖା ସୁନାଦାନ ଦେଲେ। ଅନାଦି ବୋଲନ୍ତି ଶିବ ଜନ୍ମକୁ ନିନ୍ଦିଲେ, ସେ ପାପ କ୍ଷୟ ଯାଇ ପ୍ରୟାଗେ ଝାସିଲେ। ଅନାଦି ବୋଲନ୍ତି ଶିବ କଲେ ପରଦାର, ଅଣ୍ଡ କାଟିଲେ ଯେ ପାପ ଯାଇ କ୍ଷୟ ତାର। ଅନାଦି ବୋଲନ୍ତି ଶିବ ଜଳ ନିନ୍ଦା କଲେ, ସେ ପାପ କ୍ଷୟ ଯାଇଟି ଜଳ ଦାନ ଦେଲେ। ଅନାଦି ବୋଲନ୍ତି ଶିବ କନ୍ୟାକୁ ନିନ୍ଦିଲେ, ସେହି ପାପ କ୍ଷୟ ଯାଇ କନ୍ୟାଦାନ ଦେଲେ। ଅନାଦି ବୋଲନ୍ତି ଶିବ ରାଧା ନିନ୍ଦା କଲେ, ସେହି ପାପ କ୍ଷୟ ଯାଇ ଶିର କାଟିଦେଲେ। ଅନାଦି ବୋଲନ୍ତି ଶିବ ଅଭକ୍ଷ ଭକ୍ଷିଲେ, ସେହି ପାପ ଯାଇ ଶ୍ରୀ ବିଷ୍ଣୁ ପାଦୁକା ପିଇଲେ। ଅନାଦି ବୋଲନ୍ତି ଶିବ ଗୁପ୍ତ ପାପ କଲେ, ସେ ପାପ ଯାଇ ଅଗ୍ନିରେ ମାଂସ କାଟିଦେଲେ। ଅନାଦି ବୋଲନ୍ତେ ଶିବ ସନ୍ତାନ ନାଶିଲେ, ସେହି ଦୋଷ କ୍ଷୟ ଯାଇ ପିତୃଶ୍ରାଦ୍ଧ କଲେ। ଅନାଦି ବୋଲନ୍ତେ ଶିବ ଦରିଦ୍ର ହୋଇଲେ, ସେହି ପାପ କ୍ଷୟ ଯାଇ ବାଲୁକା ପୂଜିଲେ। ଅନାଦି ବୋଲନ୍ତେ ରଜବତୀକୁ ଛୁଇଁଲେ, ସେ ପାପ ଯାଇ ଈଶ୍ୱରେ ଲକ୍ଷେ ଚମ୍ପା ଦେଲେ। ଅନାଦି ବୋଲନ୍ତେ ମହାବନ୍ଧକୁ କାଟିଲେ, ସେ ଦୋଷ ଯାଇ ତରାଇ ପଣ ଜଳେ କଲେ। ଅନାଦି ବୋଲନ୍ତି ମିତ୍ର ଦ୍ରୋହକାରୀ ଜନ, ପାପ କ୍ଷୟ ଯାଇ କଲେ ମକର ସ୍ନାନ। ଅନାଦି ବୋଲନ୍ତେ ଶିବ ମାତାଙ୍କୁ ହରିଲେ, ସେହି ପାପ ଯାଏ ବ୍ରହ୍ମ ଜ୍ଞାନକୁ ସାଧିଲେ। ଅନାଦି ବୋଲନ୍ତେ ପାପ ଏକ ଏକ କରି, ପାପର ଯେ ପ୍ରାୟଶ୍ଚିତ କହିଲେ ନ ସରି। ଅଜ୍ଞାନ ଜ୍ଞାନ ନ ଜାଣି ଜାଣି ପାପ କଲେ, ସବୁ କ୍ଷୟ ଯାଏ ହରିବଂଶକୁ ପଢ଼ିଲେ। ଯେଉଁ ବ୍ୟକ୍ତି ଜ୍ଞାନରେ ହେଉ କିମ୍ବା ଅଜ୍ଞାନରେ ହେଉ, ଯଦି ଜଣେ ଭୁଲ କଲା, ପସ୍ତାଲା ବୋଲେ ଜାଣୁ ଭୁଲର ପ୍ରାୟଶ୍ଚିତ ହେଲା। ପସ୍ତେଇ କରି ଫେର ଯଦି ସେ ଭୁଲକୁ କରୁଛି, ହାତୀକେ ଦେଖିବେ ଗାଧି ଦେବା, ପୁଣି ଯାଇକିରି ସୁରପଲ୍ଲେ ଆଣିକିରି ବାଲି ଛିଟି ଦେବା। ହସ୍ତି ସ୍ନାନ ବ୍ରତ ବୋଲିକିରି କୁହାଯାଏ। ଯଦି ଜଣେ ସୋର ପାଇଲା ମାନେ ଭୁଲ କରିଛେ, ପାପ ଇଟାଏ, ଫେର ଆଉ ଥରେ ଜାଣି ଫେର ପାପ କଲା, ସେଇ ପାପ।
ଭଗବାନ ମଧ୍ୟ ନାମ ମଧ୍ୟ ସେଇ ପାପ ଖଣ୍ଡନ କରନ୍ତି ନାହିଁ, ଯେ ଜାଣି ଜାଣି ପାପ କରେ। କିନ୍ତୁ ହରିବଂଶ ଶ୍ରବଣରେ, ଜ୍ଞାନରେ ହେଉ ଅଜ୍ଞାନରେ ହେଉ, ଭଗବାନଙ୍କୁ ସ୍ମରଣ କରି, ପ୍ରଭୁ ମୁଁ ଏ ପାପ କରିଦେଇଛି, ଆପଣଙ୍କର ନାମ ଶୁଣୁଛି, ଏ ପାପରୁ ମତେ ମୁକ୍ତି ଦିଅ, ଏହି ଭାବନା ରଖି ଯେଉଁ ବ୍ୟକ୍ତି ହରିବଂଶକୁ ଶ୍ରବଣ କରିଦିଅନ୍ତି, ସେ ସେଇ ପାପରୁ ମୁକ୍ତି ପାଇଥାଏ। ଅଜ୍ଞାନେ ଜ୍ଞାନ ନ ଜାଣି ଜାଣି ପାପ କଲେ ସବୁ କ୍ଷୟ ଯାଏ ହରିବଂଶକୁ ପଢ଼ିଲେ। ଶ୍ରୀ ଭାଗବତ ପୁଣ୍ୟ ଗ୍ରନ୍ଥ ନାହିଁ ଆନ, ସବୁ ଧର୍ମର ଉପରେ ମୁଖ୍ୟ ସେହି ଜାଣ। ଯେ ଶୁଣଇ ଶୁଣାଇ ଯେ ଭାଗ୍ୟବନ୍ତ ଜନ, ବିଷ୍ଣୁର ଚରିତ ଗଙ୍ଗା ଜଳର ସମାନ। ସାବଧାନ ଶୁଣିଲୁ ତୁ ତ୍ରିଲୋଚନ, ପାପକୁ ପ୍ରାୟଶ୍ଚିତ ଯେବଣ ବିଧାନ। ପୁଣ୍ୟ କଥା ଚରଣ କର ଯଥା ବିଧି, ଆଚାରରୁ ପ୍ରାଣୀଙ୍କର ହୁଏ ସର୍ବସିଦ୍ଧି। ତୁହି ଯେଣୁ ମହାପାପୀ ହୋଇଲୁ ଈଶାନ, ସେ ତୋହର କ୍ଷୟ ଯିବ, ହେଲେ ସାବଧାନ ଯିବ, ହେଲେ ସାବଧାନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ବ୍ରହ୍ମ ଜ୍ଞାନ ଗୋଟା ଯେବେ ନ ପାରେ ଗୋ ସାଧି, ଆବର ବଚନ ତୋତେ କହିବା ଯେ ବିଧି। ହରିବଂଶ ପୋଥି ଶୁଣି ପାରୁ ଯେବେ ଶିବ, ସକଳ ପାପ ତୋହର ନିଶ୍ଚୟ ନାଶ ଯିବ, ତୋର ନିଶ୍ଚୟ ନାଶ ଯିବ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ ଶ୍ୟାମ ରାଧା ପ୍ରାଣ ଧନ।
ଈଶ୍ୱର ବୋଲନ୍ତେ ହରିବଂଶ ଯେ ଶୁଣିବା, ପାପ ଧ୍ୱଂସ ପାଇଁ ବ୍ରହ୍ମଜ୍ଞାନ ହିଁ ସାଧିବା। ଅନାଦି ଠାରୁ ଏ ଜ୍ଞାନ ପାଇ ଶୂଳପାଣି ସଂକଳ୍ପ କରି ଶୁଣିଲେ ହରିବଂଶ। ବିଶେଷ ପୁଣି ସାଧିଲେ ବସି ବ୍ରହ୍ମଜ୍ଞାନ, ଖଣ୍ଡିଲେ ମାତୃହରଣ ଆଦି ପାପମାନ। ଅଚ୍ୟୁତାନନ୍ଦକୁ ରକ୍ଷା କର ତ୍ରିଲୋଚନ, ତବ ଶ୍ରୀ ଚରଣେ ସେବା ରହୁ ମୋର ମନ। ଅଚ୍ୟୁତାନନ୍ଦକୁ ରକ୍ଷା କର ତ୍ରିଲୋଚନ, ତବ ଶ୍ରୀ ଚରଣେ ସେବା ରହୁ ମୋର ମନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ବୋଲିଏ।
ପ୍ରେମାନନ୍ଦେ ଆନନ୍ଦେ ଏକବାର।
ହରି ହରି।
ଶ୍ରୀରାମ ଜୟ ରାଧେ।